ଆସନ୍ତା ୧୬ତାରିଖରେ ବ୍ରହ୍ମପୁର ଗସ୍ତରେ ଆସିବେ 5ଟି ତଥା ମୋ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀ ଭି କେ ପାଣ୍ଡିଆନ। ଏହାସହ ଗଞ୍ଜାମ ଜିଲ୍ଲାର ଅନ୍ୟ ୭ଟି ନିର୍ବାଚନ ମଣ୍ଡଳୀ ଗସ୍ତ କରି ସେଠାରେ ଚାଲିଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ତଦାରଖ କରିବା ସହ ଲୋକଙ୍କ ସହ ମିଶିବେ। ଏନେଇ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ସେହିଭଳି ବିଜୁ ଜନତା ଦଳ ପକ୍ଷରୁ ମଧ୍ୟ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ସରିଛି। ବ୍ରହ୍ମପୁର ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀ ବିକ୍ରମ କୁମାର ପଣ୍ଡା, ଏସ୍ପି ଡାକ୍ତର ସର୍ବଣା ବିବେକ ଏମ୍ ଓ ବିଏମ୍ସି କମିଶନର ଜି ସୋନାଲ ସହରର ବିଭିନ୍ନ ସ୍ଥାନ ପରିଦର୍ଶନ କରି ପ୍ରସ୍ତୁତିର ଅନୁଧ୍ୟାନ କରିଛନ୍ତି। ସହରର ଚର୍ଚ୍ଚ ପଡ଼ିଆ, ବିଜୁ ପଟ୍ଟନାୟକ ପାର୍କ, ବୁଢ଼ୀ ଠାକୁରାଣୀ ମନ୍ଦିର, ପାଷ୍ଟ ଗେଟ୍ ଆଦି ଅଞ୍ଚଳ ପରିଦର୍ଶନ କରି ବିଭିନ୍ନ ବ୍ୟବସ୍ଥା ସମ୍ପର୍କରେ ଆଲୋଚନା କରିଛନ୍ତି। ସୂଚନା ଅନୁଯାୟୀ, ୧୬ ତାରିଖ ଅପରାହ୍ନରେ 5ଟି ଅଧ୍ୟକ୍ଷ ବ୍ରହ୍ମପୁରରେ ପହଞ୍ଚିବେ ଓ ଏଠାରେ ବୁଢ଼ୀ ଠାକୁରାଣୀ ମନ୍ଦିର ପରିଦର୍ଶନ କରିବା ସହିତ ଏଠାକାର ରୂପାନ୍ତରଣ କାର୍ଯ୍ୟର ଅନୁଧ୍ୟାନ କରିବେ। ସେହିଭଳି ରିଙ୍ଗ ରୋଡ କାର୍ଯ୍ୟ, ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା ଅଧୀନରେ ଜାରି ରହିଥିବା ଚର୍ଚ୍ଚର ଉନ୍ନତିକରଣ, ଏମ୍କେସିଜି ଉନ୍ନୟନ କାର୍ଯ୍ୟ, କ୍ୟାନ୍ସର କେୟାର ୟୁନିଟ୍ ଆଦି ପରିଦର୍ଶନ କରି ଉନ୍ନୟନ କାର୍ଯ୍ୟର ସମୀକ୍ଷା କରିବେ ବୋଲି ବ୍ରହ୍ମପୁର ବିଧାୟକ ସୂଚନା ଦେଇ ଚର୍ଚ୍ଚ ପଡ଼ିଆଠାରେ ବିଭିନ୍ନ ମନ୍ଦିର ଓ ମସଜିଦ୍ କମିଟି ପକ୍ଷରୁ 5ଟି ଅଧ୍ୟକ୍ଷଙ୍କୁ ସମ୍ବର୍ଦ୍ଧନା ଦିଆଯିବାର କାର୍ଯ୍ୟକ୍ରମ ରହିଥିବା କହିଛନ୍ତି। ଅନ୍ୟପକ୍ଷରେ 5ଟି ଅଧ୍ୟକ୍ଷଙ୍କ ଗସ୍ତକୁ ନେଇ ବ୍ରହ୍ମପୁରବାସୀ ବେଶ୍ ଉତ୍ସାହିତ ଅଛନ୍ତି। ତାଙ୍କୁ ସ୍ୱାଗତ କରାଯିବାକୁ ବିଭିନ୍ନ ମହଲରେ ପ୍ରସ୍ତୁତି କରାଯାଉଛି। ସେଭଳି ସୁରକ୍ଷା ବ୍ୟବସ୍ଥା ପ୍ରତି ବ୍ରହ୍ମପୁର ପୋଲିସ ପକ୍ଷରୁ ବିଶେଷ ଗୁରୁତ୍ୱ ଦିଆଯାଉଥିବା ଜଣାପଡ଼ିଛି। ଏନେଇ ବ୍ରହ୍ମପୁର ବିଧାୟକ ଶ୍ରୀ ପଣ୍ଡା କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କରକମଳରେ ବ୍ରହ୍ମପୁର ସହରର ବହୁବିଧ ବିକାଶ ହୋଇଛି। ସମ୍ପ୍ରତି ମଧ୍ୟ ଅନେକ ଉନ୍ନୟନମୂଳକ କାର୍ଯ୍ୟ ଜାରି ରହିଛି। ଏଥିରେ 5ଟି ଅଧ୍ୟକ୍ଷଙ୍କ ସହଭାଗିତା ଯଥେଷ୍ଟ ରହିଛି। ରୂପାନ୍ତରଣର ରୂପକାରଙ୍କୁ ବ୍ରହ୍ମପୁରବାସୀ ସ୍ୱାଗତ କରିବାକୁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ସେହିଭଳି ବିଭିନ୍ନ ମନ୍ଦିର, ମସଜିଦର ଉନ୍ନତି ସକାଶେ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା ଯୋଜନା ମାଧ୍ୟମରେ ଅନୁଦାନ ଦେଇଛନ୍ତି। ଏହା କେବଳ 5ଟି ଅଧ୍ୟକ୍ଷଙ୍କ ଯୋଗୁଁ ସମ୍ଭବ ହୋଇଛି। ଏଣୁ ବିଭିନ୍ନ ମନ୍ଦିର, ମସଜିଦ ଓ ଚର୍ଚ୍ଚ କମିଟିମାନେ ଆନନ୍ଦ ଉଲ୍ଲାସର ସହିତ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କୁ ସ୍ୱାଗତ କରିବାକୁ ଅପେକ୍ଷା କରିଥିବା ବିଧାୟକ ବିକ୍ରମ ପଣ୍ଡା ସୂଚନା ଦେଇଛନ୍ତି। ସହରବାସୀ ଯାହା ସବୁ ଅଭିଯୋଗ ପ୍ରଦାନ କରିଥିଲେ, ସେସବୁ କାର୍ଯ୍ୟ ଆରମ୍ଭ ହୋଇଯାଇଛି। ଏଗୁଡ଼ିକର ମଧ୍ୟ ସେ ତଦାରଖ କରିବେ ବୋଲି ଜଣାପଡ଼ିଛି।
ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି। ସେ ଆମର 5Tର ଅଧ୍ୟକ୍ଷ ତଥା ଆମ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କୁ ଆମର ବ୍ରହ୍ମପୁର ଗଞ୍ଜାମ ଜିଲ୍ଲା ଗସ୍ତରେ ପଠାଉଛନ୍ତି। ତେଣୁ ଆଜି ଗଞ୍ଜାମବାସୀ ଏବଂ ବିଶେଷ ଭାବେ ବ୍ରହ୍ମପୁରବାସୀ ବହୁତ ଉତ୍ସାହିତ ଅଛନ୍ତି ତାଙ୍କୁ ସ୍ୱାଗତ କରିବା ପାଇଁ ଏବଂ ତାଙ୍କୁ ଧନ୍ୟବାଦ ଦେବା ପାଇଁ। କାରଣ ବିଗତ ଦିନରେ ସେ ଆସି ଯେଉଁ ସବୁ ଗ୍ରିଭେନ୍ସ ନେଇକି ଯାଇଥିଲେ, ସେ ଗ୍ରିଭେନ୍ସର ସବୁ ସେ ପୂରଣ କରିଛନ୍ତି। ତେଣୁ ଆମେ ସମସ୍ତେ ମିଳିମିଶିକି ତିନି ଚାରୋଟି ଜାଗାରେ ଆମେ ତାଙ୍କୁ ସିଭିକ୍ ରିସେପସନ୍ ଦେବା ପାଇଁ ବୋଲି ପ୍ଲାନ୍ କରୁଛୁ ଏବଂ ବ୍ରହ୍ମପୁରବାସୀଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ, ସମସ୍ତେ ଆମେ ସହିତ ମିଳିମିଶିକି ତାଙ୍କୁ ସ୍ୱାଗତ ଜଣାଇବା ଏବଂ ଧନ୍ୟବାଦ ଅର୍ପଣ କରିବା। ଏବଂ ଏଥିରେ ଜନସାଧାରଣ ମଧ୍ୟ ବହୁତ ଆକୃଷ୍ଟ ଅଛନ୍ତି, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବ୍ରହ୍ମପୁର ପାଇଁ ଯେଉଁ ଅବଦାନ ରହିଛି, ସେଥିରେ ଆମର 5ଟି ଅଧ୍ୟକ୍ଷଙ୍କର ମଧ୍ୟ ବହୁତ ହାତ ରହିଛି ଏବଂ ବ୍ରହ୍ମପୁର ସହରକୁ, ଗଞ୍ଜାମ ଜିଲ୍ଲାକୁ ସେ ବିଶେଷ ଭାବେ ଭଲ ପାଆନ୍ତି। ତେଣୁ ନିଶ୍ଚିତ ଭାବେ ତାଙ୍କର ଗସ୍ତ ସଫଳ ହେବ ଏବଂ ସେ ସମସ୍ତ ଉନ୍ନୟନମୂଳକ କାର୍ଯ୍ୟକୁ ମଧ୍ୟ ଦେଖିବେ ଏବଂ ମେଡ଼ିକାଲ ମଧ୍ୟ ଯିବେ। ମେଡ଼ିକାଲ ଯାଇକି ମଧ୍ୟ ସେ ମେଡ଼ିକାଲକୁ ଦେଖିବେ ଏବଂ ମେଡ଼ିକାଲର ଯାହା ସମସ୍ୟା ରହିଛି ସେ କଥା ମଧ୍ୟ ଶୁଣିବେ ଏବଂ ତା ସହିତ ଠାକୁରାଣୀ ମନ୍ଦିର ମଧ୍ୟ ଯିବାର ରହିଛି ଏବଂ ଅନ୍ୟାନ୍ୟ ସମସ୍ତ କାର୍ଯ୍ୟକ୍ରମ ଯାହା ସବୁ ପଇସା ଦିଆଯାଇଛି, ସେ ପଇସାର କାମ କେତେ ଦୂର ଆରମ୍ଭ ହେଲାଣି ଏବଂ କେମିତି ସମୟ ସୀମା ଭିତରେ ସମାପ୍ତ ହେବ, ତାକୁ ତଦାରଖ କରିବେ।
କେଉଁ କେଉଁ ଅଞ୍ଚଳ ଗସ୍ତ କରିବାକୁ ହେଇଛି?
ଆମର ରିଙ୍ଗ ରୋଡ଼ ଦର୍ଶନ, ରିଙ୍ଗ ରୋଡ଼ ଦେଖିବେ ଏବଂ ଠାକୁରାଣୀ ମନ୍ଦିର ଦର୍ଶନ କରିବେ। ତା ସହିତ ବ୍ରହ୍ମପୁରରେ ଆମର ଫାଷ୍ଟ ଗେଟ୍ରେ ତାଙ୍କୁ ରିସେପସନ୍ ଦିଆଯିବ। ଆମର ବିଜୁ ପଟ୍ଟନାୟକ ପାର୍କ ମଧ୍ୟ ଯିବେ ଏବଂ ଚର୍ଚ୍ଚକୁ ମଧ୍ୟ ଯିବେ। ଆମର ପୁରୁଣା ଚର୍ଚ୍ଚ ଗୋଟେ ଅଛି, ସେ ଚର୍ଚ୍ଚକୁ ମଧ୍ୟ ଯିବେ। ତେଣୁ ଏଇସବୁ ଜାଗାରେ ମଧ୍ୟ ଆମେ ତାଙ୍କୁ ଧନ୍ୟବାଦ ଦେବୁ ଏବଂ ସ୍ୱାଗତ ଜଣାଇବୁ। ଗଞ୍ଜାମ ଜିଲ୍ଲାରେ ପ୍ରାୟ ସବୁ ନିର୍ବାଚନ ମଣ୍ଡଳୀ ଆମର ବର୍ତ୍ତମାନ ସିଏ ପାଖାପାଖି ୭ଟି ନିର୍ବାଚନ ମଣ୍ଡଳୀ ବୁଲିବେ। ଆମର ଗୋପାଳପୁର, ବ୍ରହ୍ମପୁର, ପୋଲସରା, କବିସୂର୍ଯ୍ୟନଗର, ଆସ୍କା ଏବଂ ଆଉ କେଉଁଟା ରହିଲା, ଭଞ୍ଜନଗର, ୭ଟି ନିର୍ବାଚନ ମଣ୍ଡଳୀ ବୁଲିବେ। ଏବଂ ଏ ୭ଟି ନିର୍ବାଚନ ମଣ୍ଡଳୀରେ ଦିଆଯାଇଥିବା ପଇସାକୁ କିଭଳି ସଠିକ୍ ରୂପରେ ତାର କାର୍ଯ୍ୟକ୍ରମ ଚାଲିଛି ନା ନାହିଁ ତାକୁ ତଦାରଖ କରିବେ ଏବଂ ତା ସହିତ ଅନ୍ୟାନ୍ୟ ଉନ୍ନୟନମୂଳକ କାର୍ଯ୍ୟ ବିଷୟରେ ମଧ୍ୟ ସମୀକ୍ଷା କରିବେ ଏବଂ ତା ସହିତ ଅନ୍ୟ କିଛି ଜିନିଷ ମଧ୍ୟ ଆମକୁ ଭେଟି ମିଳିବାର ମଧ୍ୟ ସୁଯୋଗ ଅଛି, ସେଦିନ ତାହା ଜଣାପଡ଼ିବ।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।